ଓଡ଼ିଶା ପୋଲିସ OSAP AIBରେ ବିଶେଷ କରି ବହୁତ ସାରା ପିଲା ଏବେ ବି ସୁଦ୍ଧା ଅପେକ୍ଷା କରିଛନ୍ତି କି ସେମାନଙ୍କର ଫିଜିକାଲ ଡେଟ୍ କେବେ ଆସିବ, ଆଉ ବିଶେଷ କରିକି ସେମାନଙ୍କର ଯେଉଁ ସର୍ଟ ଲିଷ୍ଟ, ଯାହାକି ମାନେ କଟ୍ ଅଫ୍ ସର୍ଟ ଲିଷ୍ଟ କେବେ ଆସିବ। କାହିଁକିନା ଏଇଟା ଯେହେତୁ ପରସେଣ୍ଟାଲ ମେଥଡ଼ରେ ହେଇଛି, ତେବେ ଆପଣମାନେ ଜାଣିଥିବେ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେମିତି ଆପଣମାନଙ୍କର ରେଜଲ୍ଟ ଆସିଲା କି ଯେମିତି ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର ଗୋଟେ ଆସିଲା, ତ ଯେଉଁଟାକି OSSSC କରିଥିଲା, ସେ ଠିକ୍ ସେମିତି ହିଁ ଆସିବ, କାହିଁକିନା ୟାକୁ ସେଇ ଏଜେନ୍ସି ହିଁ ୟାକୁ କଣ୍ଡକ୍ଟ କରିଛି। ତ ସବୁଠୁ ବଡ଼ କଥା ହେଉଛି, ଏତେ ବିଳମ୍ବ କାହିଁକି? ତ ଏଥିରେ ଡେଟ୍ ଯେଉଁ କଥା ଆମକୁ କୁହାଯାଉଛି ଫେବୃଆରୀ ଭିତରେ ହେଇଯିବ କି ଫେବୃଆରୀ ଭିତରେ ଯାହା କିଛି ହେବ କି ଅଧିକ କିଛି ସମୟ ଲାଗିବ? ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କରୁଛି। ଆପଣମାନଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ରେ ଯାହା ବି କିଛି ରିକ୍ରୁଟମେଣ୍ଟ ହେଇଥାଏ, କେବେ ଆପଣଙ୍କର ଲେଟ୍ ହୁଏ ନାହିଁ। ତ ଲେଟ୍ କେବଳ ହେଇଥାଏ ଏଇସବୁ ଜିନିଷ ପାଇଁ, ଯେଉଁମାନେ ହାଇକୋର୍ଟ ଫାଇକୋର୍ଟ ରହୁଛନ୍ତି କିମ୍ବା କୌଣସି ପ୍ରକାର ଏଇସବୁ ଅସୁବିଧା ପାଇଁ ହିଁ ସେଇଟା ଲେଟ୍ ହେଉଛି। ଯଦି ବିଶେଷ ରୂପେ କହିବା, ଇଏ ଆପଣମାନଙ୍କର ଯେଉଁ ଅଣ୍ଡର ଏଜ୍ ପିଲାମାନେ ଯେଉଁମାନେ ଅଛ, ଯେଉଁମାନଙ୍କର ଭଲ ମାର୍କ ଅଛି, ସେମାନେ ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣ ଫିଜିକାଲ ଉପରେ ଆପଣମାନେ ଅନଲି ଫୋକସ୍ କରନ୍ତୁ, ଆଉ କିଛି ନୁହେଁ। କାହିଁକିନା ଏଇଟା ଫେବୃଆରୀ ଭିତରେ ଆପଣମାନଙ୍କ ସବୁକିଛି ହେଇଯିବ। ଯଦି ଗୋଟେ କଥା କହିବା, ଏବେ OSAP AIBରେ ଯେଉଁ ଗୋଟେ ଅଛି ଆମର ହାଇକୋର୍ଟର କେସ୍ର, ତ ଯେଉଁଟା 6 ବର୍ଷ ଏଜୁକେସନ୍ ଦେଇକି ପିଲାମାନଙ୍କୁ ଏକ୍ଜାମ୍ କରେଇକି ପୁଣି ସେ ଜିନିଷଟାକୁ ସରକାର ମଧ୍ୟ ଡବଲ ବେଞ୍ଚକୁ ମଧ୍ୟ ଆଣିଛନ୍ତି। ତ ଯଦି କହିବା କାହିଁକି ଆଣିଛନ୍ତି, ମୁଁ ଏଇ ବିଷୟରେ ଆପଣଙ୍କୁ ଅଲରେଡ଼ି କହିଛି, କିନ୍ତୁ ମୁଁ ଏଠି ଗୋଟେ କଥା କହିବି। ଏହାର ଫଳାଫଳ ଯାହା ଶୁଣାଣି ବର୍ତ୍ତମାନ ଅଛି 3 ତାରିଖ ଦିନ। ତ 3 ତାରିଖ ଏଇ ଯେଉଁ ଆଜି 1 ହେଲା, ଆଉ 2 ଦିନ ପରେ ଆପଣମାନେ ୟାର ଫଳାଫଳ ପାଇବେ। ତାପରେ ଆପଣଙ୍କର ଖୁବ୍ ଶୀଘ୍ର ଆପଣମାନଙ୍କର ଯେଉଁ ଆମର କଟଅଫ୍ର ଲିଷ୍ଟ ଆସିବ, ଯେଉଁଟା କଟଅଫ୍ କହିବାନି ତ ଆମର ପରସେଣ୍ଟାଲର ସ୍କୋର ଗୋଟେ ଆସିବ, ଯାହା ବି କିଛି ଆପଣଙ୍କର ଆସିବ। ଆସିଲା ପରେ ତ ଆପଣଙ୍କ ଫିଜିକାଲ ପାଇଁ ଡେଟ୍ ଦେଇକି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିଦେବ, ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍। ଠିକ୍ ଅଛି। ଏଇ ଯେଉଁ କେସ୍ର ଫଳାଫଳ କେତେ ଦୂର, ମାନେ ମୁଁ ଟା କହିବି କେବଳ ଓଭରେଜ୍ ପିଲାଙ୍କ କଥା କହିବି। ଓଭରେଜ୍ ପିଲାମାନଙ୍କର ଏଇଟା ଡିପେଣ୍ଡ କରୁଛି ତାଙ୍କର ଫାଇନାଲ୍ ଜଜମେଣ୍ଟ, ଯେଉଁଟାକି 3 ତାରିଖର ଯାହା କିଛି ଶୁଣାଯିବ। ତ ଯଦି ବା 3 ତାରିଖ ଭିତରେ ସନ୍ତୁଷ୍ଟଜନକ ଖବର କିଛି ମିଳିଗଲା, ଯଦି ପିଲାମାନେ ୱିନ୍ କଲେ, ତାହେଲେ ଏବେ ଯେଉଁ ଆମର SI 2024ର ଯେଉଁ କୋଭିଡ଼ ଏଜୁକେସନ୍ ପାଇଁ ଯେଉଁ ପିଲାମାନେ ଚ୍ୟାଲେଞ୍ଜ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଶୁଭ ସଂକେତ ଆସିପାରେ। ଯଦି ଏଇଟା ଆପଣମାନଙ୍କର OSAP RB case ଯଦି ସେମାନେ ହାରି ଯାଉଛନ୍ତି, ତାହେଲେ ଭବିଷ୍ୟତରେ କୌଣସି ପ୍ରକାର ତୁମେ ଯେତେ କେସ୍ କଲେ ବି ଆଉ କୌଣସି ପ୍ରକାର ପାଇବ ନାହିଁ। ବର୍ତ୍ତମାନ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଟାକି 3 ତାରିଖ ଦିନ। ଏଇଟା କେବଳ ଓଭରେଜ୍ ପିଲାମାନଙ୍କ କଥା କହୁଛି। ଯଦି ତୁମେମାନଙ୍କର କଥା ଏହା ଯେ କି ଏଥିରେ କ'ଣ ହେବ, ଦେଖ କ'ଣ ହେବ, ଯେତିକି ପିଲାମାନେ ଏକ୍ଜାମ୍ ଦେଇଛନ୍ତି, କିଛି ପିଲା ଏମିତି ଅଛନ୍ତି ଯେଉଁମାନେ ଏଜ୍ ଓଭର ଏଜ୍ ପିଲାମାନେ, ତ ସେମାନଙ୍କର ଭଲ ହେଇନି ଏକ୍ଜାମ୍। ଯେଉଁମାନେ 20, 22, 30 ଭିତରେ ରଖିଛନ୍ତି, ସେମାନେ ଜାଣନ୍ତି ଯେ ଆମର କିଛି ହେବନି, ଆମେ କାହିଁକି ଏଥିରେ ମୁଣ୍ଡ ଖେଳାଇବୁ। ଯେଉଁ ପିଲାମାନେ, କିଛି ପିଲାମାନେ 30% ପାଖାପାଖି ପିଲାମାନଙ୍କର ଭଲ ସ୍କୋର 60+ ଅଛି କି 60 ଭିତରେ କି 50, 55 ଭିତରେ ଅଛି, ସେମାନଙ୍କର ଇଚ୍ଛା ଥିଲେ ବି ସୁଦ୍ଧା ସେମାନେ ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ୟୁନିଟି ନାହିଁ। ତ ବର୍ତ୍ତମାନ ଘଟଣା ହେଉଛି ଏହା କ'ଣ, ବର୍ତ୍ତମାନ ଯେଉଁ ଆଡ଼ଭୋକେଟ୍ ଯାଇକି ସେଠି ଠିଆ ହେବ, ସେ ମଧ୍ୟ କିଛି ଚାର୍ଜେସ୍ ବି ମାଗିପାରେ। ଏମିତି ବି ସବୁ ପିଲାମାନେ ବି ଏକାଠି ହେଇପାରୁନାହାନ୍ତି। ଏଇ ହେଉ ସମସ୍ୟା, ମାନେ କେହି ଧରା ଛୁଆଁ ଦେଉନାହାନ୍ତି। ବର୍ତ୍ତମାନ ଗୋଟେ ପଟେ ଯଦି ଦେଖିବା, ଏପଟେ ଓଭରେଜ୍ ପିଲାମାନଙ୍କର ଯେଉଁ OSAP RBର କେସ୍ଟା ହେଇଥିଲା, ଏପଟେ ସର୍ଟ ଆଉଟ୍ ହେଇନି, ପୁଣି SI ପାଇଁ ପୁଣି ପିଲା ଲାଗିଛନ୍ତି। ଏଇଟା ଗୋଟେ ଦୁଃଖ ଲାଗୁଛି ଏହା ଯେ ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଏହା ଯେ କ'ଣ ଏମିତି ହେଉଛି, ମୁଁ କିଛି ବୁଝିପାରୁନି। ହଉ, ଯଦି ଏମିତି କେହି ଯଦି ଆପଣଙ୍କୁ କହୁଥିବେ, ଆଶ୍ୱାସନା ଦେଉଥିବେ, ହଁ ସବୁ କିଛି ଠିକ୍ ହେଇଯିବ, ତ ଭଲ, ବେଟର୍, ଠିକ୍ ହେବା ଦରକାର, ଠିକ୍ ହେଲା ତ ଭଲ। ବଟ୍ ମୋ ମତରେ ଏଇ ଜିନିଷଟା ଯାହା ବି କିଛି ହେଇଛି, ତ ବ୍ୟକ୍ତିଗତ ଭାବରେ ପିଲାମାନେ ମୋତେ ଯେଉଁ ପଚାରନ୍ତି କି ସାର୍ କ'ଣ ହେବ କ'ଣ ନାହିଁ, ଭାଇ ଦେଖ, ମୁଁ ସେମାନଙ୍କୁ କହୁଛି ଭାଇ କ'ଣ ହେବ କ'ଣ ନାହିଁ କେହି କହିପାରିବେନି। ଏଇଟା ତୁମମାନଙ୍କର ସେଇ ଯେଉଁ ରହିଲା କ'ଣ ନା ହାଇକୋର୍ଟ ଉପରେ ଡିପେଣ୍ଡ କରୁଛି। ତ ସେଠି କ'ଣ ହେଉଛି କ'ଣ ନାହିଁ ଆପଣ ପରବର୍ତ୍ତୀ ସମୟରେ ଜାଣିବେ। ବାସ୍ ଏତିକି ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଛି, ସତ୍ୟଟା ସତ୍ୟ। ଯଦି କହିବା ବର୍ତ୍ତମାନ ସବୁ ଯେଉଁ ଯେଉଁ ଓକିଲମାନେ ଏଇ କେସ୍ଟାକୁ ଲଢ଼ିଛନ୍ତି, ତ 5 6ଟା ଓକିଲ ଯେଉଁ ଲଢ଼ିଛନ୍ତି, ସେମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଇଏ ହାଇକୋର୍ଟ ନୋଟିସ୍ ଆସିନି, କେବଳ ଜଣଙ୍କ ପାଖକୁ ଆସିଛି। ସେଇ ଯାହା ପାଖକୁ ଆସିଛି, ସେ ଯାଇକି ସେଇ ଜାଗାରେ ଠିଆ ହେଇକି ଆର୍ଗୁମେଣ୍ଟ କରିବ। କଥା ହେଉଛି ସେତିକି। ଯଦି ସମସ୍ତ ପାଖକୁ ଆସିଥାନ୍ତା, ତାହେଲେ ଗୋଟେ ସିନିୟର ଓକିଲ ପାଖକୁ ଯଦି ଆସିଥାନ୍ତା, ସେ ତାହେଲେ ଯାଇକି ତାର କୈଫତ ଦେଇକି ଯାହା କିଛି କହିଥାନ୍ତା, କରିଥାନ୍ତା, ଯାହା କିଛି XYZ। କିନ୍ତୁ ମୋ ବୁଝିବାର, ମୋ ଜାଣତରେ ଏହା ହିଁ ଘଟଣା ହେଇଛି, ଯେଉଁଟା ଗୋଟେ ଯେଉଁ ଯାହା ପାଖକୁ ଆସିଥିବ ଏଇ ଯେଉଁ ହାଇକୋର୍ଟ ନୋଟିସ୍, ଯାହା ଘରକୁ ଆସିଥିବ ହାଇକୋର୍ଟ ନୋଟିସ୍, ତ ସେ ହିଁ ଯାଇକି ସେଇ ଜାଗାରେ ରହିବ, ସେଇ ହିଁ ଯାଇକି ସେଇ ଜାଗାରେ ଯାଇକି କୈଫତ ଦେବ। ଏତିକି ଜିନିଷ। ତ ଇଏ ହେଉଛି ଅପଡ଼େଟ୍। ବାକି ଯେଉଁ ପିଲାମାନଙ୍କର ଟାଇମ୍ ଯେଉଁ କଥା କହିବି, ଭାଇ ଦେଖ, ହାଇକୋର୍ଟ ଏପଟେ ଯଦି କହିବା, ହାଇକୋର୍ଟ କେସ୍ର ମାମଲା ଗୋଟେ ରହୁଛି, ଆଉ ଗୋଟେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଗୋଟେ ଥାଏ। ସେମିତି ଆପଣ ଭାବିବେନି କି ଇଏ ପୁରା ମାସେ ମାସ କି ବର୍ଷ ବର୍ଷ ଲାଗିଯିବ। ନା, ଆପଣମାନଙ୍କର ସବୁକିଛି ମାର୍ଚ୍ଚ ମାସ ଭିତରେ ସବୁ ସରିଯିବ। ଆପଣ ଦେଖିବେ ତ SIର ମଧ୍ୟ ମାର୍ଚ୍ଚ ମାସ ଭିତରେ ସବୁ ସାରିବା ପାଇଁ ଯାଉଛନ୍ତି। ତ ଇଏ SI ଆମର ଏଇ ଯେଉଁ OSAP RB ଯେଉଁ ରହିଲା ଆଦର୍ଶ ପାଇ କନେଷ୍ଟବଳ, ତ ସବୁ ଜିନିଷ ସେ ମାର୍ଚ୍ଚ ଭିତରେ ସବୁକିଛି ହେଇକି ତ ଆପଣଙ୍କ ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ଭିତରେ ଆପଣମାନଙ୍କର ନିଯୁକ୍ତି ମେଳାର ନିଯୁକ୍ତି ପତ୍ର ପାଇକି ଆପଣମାନେ ଜଏନିଂ କରିବେ, ଯେଉଁଟା ମୁଁ ଆପଣଙ୍କୁ କହୁଛି, ଆପଣ ଜାଣି ରଖନ୍ତୁ। ଠିକ୍ ଅଛି। ଘଟଣା ହେଉଛି ଏଇଆ, ମାମଲା ହେଉଛି ଏଇଆ।
ଓଏସ୍ସିପି ଆର୍ବିର କେସ୍ର ଅପଡ଼େଟ୍ ହେଉଛି ଏହା, ଆଉ ଓଏସ୍ସିପି ଆର୍ବିର ରେଜଲ୍ଟର ଅପଡ଼େଟ୍ ହେଉଛି ଏହା। ସବୁକିଛି ଏହା ମୁଁ ଆପଣଙ୍କୁ କହିଦେଲି।